ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖନ୍ତୁ, ଆମର +3 କରିଥିବା ପିଲାମାନଙ୍କ ପାଇଁ ସୁନ୍ଦର ଜବ୍ ଅପଡେଟ୍ ଅଛି ନା ଆମର +3 କରିଥିବା ପିଲାମାନଙ୍କ ପାଇଁ ଜବ୍ ଅପଡେଟ୍ ଅଛି। କ'ଣ ଅଛି ଜବ୍ ଅପଡେଟ୍, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଦେଖନ୍ତୁ, ଏଠାରେ ଡେଟ୍ ମେନସନ୍ ହେଇଛି 15 ମାର୍ଚ୍ଚ 2024, ଅର୍ଥାତ୍ ଆଜିକା ଡେଟ୍। ଆଜିକା ଡେଟ୍ରେ ଏଇ ଆଡଭର୍ଟାଇଜମେଣ୍ଟଟି ଆସିଛି, ଯାହାକି ଆମର କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ସ ରିକ୍ରୁଟମେଣ୍ଟ, ଆମର ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟର ଏଇ ଭେକେନ୍ସି ଆସିଅଛି। ଦେଖନ୍ତୁ, ଆମର ରେଜିଷ୍ଟ୍ରେସନ ଡେଟ୍ ରହୁଛି 15/4/2024ରୁ 2/5/2024 ପର୍ଯ୍ୟନ୍ତ। ମାନେ 15/4 ମାନେ କ'ଣ? 15 ଏପ୍ରିଲ ଠାରୁ 2 ମେ ପର୍ଯ୍ୟନ୍ତ ଆମର କ'ଣ ରହିବ? ଅନଲାଇନ୍ ରହିବ। ଏବଂ ଲାଷ୍ଟ ଡେଟ୍ ତାର ସବମିଶନ ରହୁଛି 5/5, ଅର୍ଥାତ୍ ଆମର 5 ମେ ପର୍ଯ୍ୟନ୍ତ ସବମିଶନ ରହୁଅଛି। ବୁଝିହେଲା? ଦେଖନ୍ତୁ, ଏଇ ଫର୍ମକୁ କେବଳ ଅନଲାଇନ୍ ମୋଡରେ ହିଁ ଫିଲ୍ଅପ୍ କରିପାରିବେ, ଅଫଲାଇନରେ ହେଇପାରିବ ନାହିଁ, ସ୍ପିଡ ପୋଷ୍ଟ ହେଇପାରିବ ନାହିଁ। ତ ଅନଲାଇନ୍ ମାଧ୍ୟମରେ ଏଇ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ଅଲରେଡ଼ି ମୁଁ ମେନସନ୍ କରିସାରିଛି। ଦେଖନ୍ତୁ, ଏଇ ରିକ୍ରୁଟମେଣ୍ଟଟି କେଉଁ କେଉଁ ଡିପାର୍ଟମେଣ୍ଟରେ ଅଛି। ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ଅଛି। ଦେଖିପାରୁଥିବେ, ଆମର ଲେଖା ହେଇଛି ଇନ୍ସପେକ୍ଟର ଅଫ ଏଣ୍ଡୋମେଣ୍ଟସ୍ ଡିପାର୍ଟମେଣ୍ଟସ୍, ଯାହାକି ଆମର 21 ଗୋଟି ପଦବୀ ଅଛି ଏବଂ ଓମେନ୍ ମାନଙ୍କ ପାଇଁ 7 ଗୋଟି ପଦବୀ ଅଛି। ଏବଂ ଦେଖନ୍ତୁ, ଏହାର ପେ ସ୍କେଲ୍ ହେଉଛି ଲେଭେଲ୍ 9ର ପେ ମେଟ୍ରିକ୍ ସ୍କେଲ୍, ମାନେ ବହୁତ ବଡ଼ ସାଲେରୀ ମିଳିବ ତୁମମାନଙ୍କୁ ଏବଂ ଗ୍ରୁପ୍ ବି ପୋଷ୍ଟ। ବୁଝିହେଲା? ନେକ୍ସଟ ଦେଖନ୍ତୁ, Assistant CT and GST Officer, ଯାହାକି ଆମର GST, CT and GST ଡିପାର୍ଟମେଣ୍ଟର, ସିଏ ମଧ୍ୟ ଗୋଟିଏ ଗ୍ରୁପ୍ ବି ପୋଷ୍ଟ। ଦେଖିପାରୁଥିବେ, ଟୋଟାଲ ନମ୍ବର ଭେକେନ୍ସି ରହୁଛି 61 ଏବଂ ଓମେନ୍ ମାନଙ୍କ ପାଇଁ 20 ପୋଷ୍ଟ। ବୁଝିହେଲା? ସିଏ ମଧ୍ୟ ଲେଭେଲ୍ 9ର। ମ୍ୟାକ୍ସିମମ୍ ଦେଖନ୍ତୁ, ସବୁ ଲେଭେଲ୍ 9, ଗ୍ରୁପ୍ ବି ପୋଷ୍ଟ ସବୁ ଲେଭେଲ୍ 9ର ଅଛି। ବୁଝିହେଉଛି? ତ ଟୋଟାଲ ଉପରେ ଦେଖିନେବେ, ଯେମିତି ଅଡିଟର ପୋଷ୍ଟ ରହୁଛି। ଅଡିଟର ଦେଖନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟ ରହୁଛି, କିଛି ଫିସରୀ ଡିପାର୍ଟମେଣ୍ଟ ରହୁଛି, କିଛି ଏଣ୍ଡୋମେଣ୍ଟସ୍ ଡିପାର୍ଟମେଣ୍ଟର ରହୁଛି, ଇନ୍ସପେକ୍ଟର ଅଫ୍ କୋଅପରେଟିଭ ସୋସାଇଟିର ରହୁଛି, କିଛି ଫିସରୀ ଡିପାର୍ଟମେଣ୍ଟର। ତ ବିଭିନ୍ନ ଡିପାର୍ଟମେଣ୍ଟର ଅଛି ଏବଂ ଭିନ୍ନ ଭିନ୍ନ ପୋଷ୍ଟ ଅଛି। ଓମେନ୍ ମାନଙ୍କ ପାଇଁ ସେପାରେଟ୍ ଏବଂ ମେନ୍ ମାନଙ୍କ ପାଇଁ ସେପାରେଟ୍ ପୋଷ୍ଟ ରହୁଅଛି। ତୁମେ ପିଡିଏଫ୍ରୁ କମ୍ପ୍ଲିଟ୍ ଡିଟେଲ୍ସ ଦେଖିନେବ। ଚାଲନ୍ତୁ ଦେଖିବା, ଟୋଟାଲ ନମ୍ବର ଭେକେନ୍ସି କେତେ ରହୁଛି ନା 586ଟି ଟୋଟାଲ ଭେକେନ୍ସି ରହୁଛି। ସେଇ ଭିତରୁ ଆମର ଓମେନ୍ ମାନଙ୍କ ପାଇଁ 194 ଭେକେନ୍ସି ଅଛି। ତାମାନେ ବହୁତ ବଡ଼ ଭେକେନ୍ସି ଅଛି କହିବାକୁ ଗଲେ, କାହିଁକିନା 586 ଭେକେନ୍ସି ମାନେ ବହୁତ ବଡ଼ ଭେକେନ୍ସି। ଆଉ ବିଭିନ୍ନ କାଟାଗୋରୀରେ ମଧ୍ୟ ପୋଷ୍ଟ ଗୁଡ଼ିକ ଡିଭାଇଡ୍ ହେଇଛି। ଦେଖନ୍ତୁ, ଆଉ କ'ଣ ଅଛି ଡିଟେଲ ଏଠାରେ। ଦେଖନ୍ତୁ, ବିଭିନ୍ନ କାଟାଗୋରୀର ପୋଷ୍ଟ ଏଠାରେ ମେନସନ୍ କରାଯାଇଛି, UR category, SEBC, SC, ST ଏବଂ ଟୋଟାଲ ଭେକେନ୍ସି। ଦେଖିପାରୁଥିବେ, ଆମର ୟୁଆର୍ରେ କେତେ ରହୁଛି ନା ୟୁଆର୍ରେ 262 ରହୁଛି। ସେ ଭିତରୁ ଆମର ଓମେନ୍ ମାନଙ୍କ ପାଇଁ 7 ଗୋଟି ଏବଂ ଏସ୍ଇବିସିରେ ଆମର କେତେ ରହୁଛି ନା 66 ପୋଷ୍ଟ ରହୁଛି, ଓମେନ୍ ମାନଙ୍କ ପାଇଁ 21 ଏବଂ 104 ପୋଷ୍ଟ ରହୁଛି। ଆମର ଏଟା କେଉଁ କାଟାଗୋରୀ ରହୁଛି ନା ଏସ୍ସି। ଏସ୍ସି କାଟାଗୋରୀ ରହୁଛି 104 ପୋଷ୍ଟ ଏବଂ ଓମେନ୍ ମାନଙ୍କ ପାଇଁ 34 ଏବଂ ଆମର ଏସ୍ଟି କାଟାଗୋରୀ ରହୁଛି 154, ଓମେନ୍ ମାନଙ୍କ ପାଇଁ 52 ପୋଷ୍ଟ। ବୁଝିଲା? ଟୋଟାଲ ନମ୍ବର ଅଫ୍ ଭେକେନ୍ସି ରହୁଛି ଆମର 586 ଏବଂ ଓମେନ୍ ମାନଙ୍କ ପାଇଁ 194 ପୋଷ୍ଟ ରହୁଛି। ବୁଝିହେଉଛି? ଚାଲନ୍ତୁ, ଆଉ କିଛି ଡିଟେଲ ଦେଖିନେବା। ଚାଲନ୍ତୁ, ବର୍ତ୍ତମାନ ଦେଖିନେବା ଏହାର ଏଜୁକେସନ କ୍ୱାଲିଫିକେସନ ଏବଂ ଅନ୍ୟ ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଅଲରେଡି ମୁଁ କହିଥିଲି ଏଜୁକେସନ କ୍ୱାଲିଫିକେସନ କ'ଣ ଥିଲା, +3 ଥିଲା। ଚାଲନ୍ତୁ, ଡିଟେଲ ଦେଖିନେବା। Candidate in order to eligible for appearing in the selection examination for the post must have passed a bachelor of degree in any disciplinary from a recognized university and have computer knowledge such a proficiency in the use of computer interface, email, word processing, data analysis and presentations. ତ ମୁଁ ଅଲରେଡ଼ି କହିଥିଲି, ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବ ଏବଂ ଯେଉଁମାନେ ବ୍ୟାଚଲର ଅଫ୍ ଡିଗ୍ରୀ ଅର୍ଥାତ୍ +3 କରିଥିବେ। କ'ଣ କହିଥିଲି କ୍ୱାଲିଫିକେସନ ନା ବ୍ୟାଚଲର ଅଫ୍ ଡିଗ୍ରୀ ଅର୍ଥାତ୍ +3 କରିଥିବେ ଏବଂ ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବ, ସେଇମାନେ ହିଁ ଏଇ ଫର୍ମଟି ଫିଲ୍ଅପ୍ କରିପାରିବେ। ଏହାର ଦେଖନ୍ତୁ, ଏହାର ମିନିମମ୍ ଏଜ୍ ରହୁଛି 21 ଇୟର୍ସ ଏବଂ ମ୍ୟାକ୍ସିମମ୍ ଇୟର ରହୁଛି ଆମର 38 ଇୟର୍ସ। ଏହାର ଏଜ୍ ରିଲାକ୍ସେସନ ମଧ୍ୟ ରହୁଛି, ଡିଫରେଣ୍ଟ କାଟାଗୋରୀରେ ଏଜ୍ ରିଲାକ୍ସେସନ ରହୁଛି। ବୁଝିହେଉଛି ନା? ଏବଂ ଆମର ଏକ୍ସ ସର୍ଭିସମ୍ୟାନ ମାନଙ୍କ ପାଇଁ ମଧ୍ୟ ଆମର କ'ଣ ରହୁଛି ନା ଯୋଉ କୋଟା ଯାହାକୁ କୁହାଯାଏ ବା ରିଜର୍ଭେସନ ଯାହାକୁ କୁହାଯାଏ, ତାହା ମଧ୍ୟ ରହୁଛି। ଦେଖିପାରୁଥିବେ, ଏକ୍ସ ସର୍ଭିସମ୍ୟାନ ମେନସନ କରାଯାଇଛି। ଆଉ ଚାଲନ୍ତୁ ଦେଖିନେବା କିଛି। ଦେଖନ୍ତୁ, ଏହାର ଏକ୍ଜାମ ପାଟର୍ନ କ'ଣ ରହିବ? ଗୋଟିଏ ପ୍ରିଲିମ୍ ଏକ୍ଜାମିନେସନ ହେବ, ଅର୍ଥାତ୍ ଫାଷ୍ଟ ଗୋଟେ ପ୍ରିଲିମ୍ ଏକ୍ଜାମ ହେବ 150 ମାର୍କସର। ଦେନ୍ ତୁମମାନଙ୍କର କ'ଣ ହେବ ନା ଗୋଟିଏ ମେନ୍ ଏକ୍ଜାମିନେସନ ହେବ, ଯାହାକି ତୁମର 200 ମାର୍କସର ହେବ। ଏବଂ 200 ମାର୍କସର ଯେଉଁ ମେନ୍ ଏକ୍ଜାମିନେସନ ହେବ, ସେ ପେପର 1 ଏବଂ ପେପର 2 ଆଗରେ କାଟାଗୋରୀ ଭାଗ କରାହେଇଛି। ଦେଖନ୍ତୁ, ପେପର 1 ତୁମର ଲାଙ୍ଗୁଏଜ ରହିବ, ଅର୍ଥାତ୍ ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜ ରିଲେଟେଡ୍ ଏବଂ paper 2 general study related। ଏବଂ ଜେନେରାଲ ଷ୍ଟଡି ରିଲେଟେଡ୍ ବା ଜିକେ ରିଲେଟେଡ୍ ହେଲା, ଜେନେରାଲ ଆୱାରନେସ୍ ରିଲେଟେଡ୍ ହେଲା, ଅଲରେଡି ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ ହେଇ ସାରିଛି।
ଯେଉଁ ଭିଡ଼ିଓ ଗୁଡ଼ିକ ଦେଖିବା ଦ୍ୱାରା ତୁମକୁ ଘୋଷିବାକୁ ପଡ଼ିବନି, କିଛି ଟ୍ରିକ୍ ମାଧ୍ୟମରେ ତୁମକୁ ବୁଝାଯାଇଛି। ତ ସେଇ ଟ୍ରିକ୍ ମାଧ୍ୟମରେ ଅପଲୋଡ଼ ହେଇଥିବା ଭିଡ଼ିଓ ଗୁଡ଼ିକୁ ନିଶ୍ଚୟ ଭାବରେ ଦେଖନ୍ତୁ, ନିଜର କନସେପ୍ଟ କ୍ଲିୟର କରନ୍ତୁ ଏବଂ ଏଇ CGL ଏକ୍ଜାମକୁ ମଧ୍ୟ କ'ଣ କରନ୍ତୁ, କ୍ରାକ୍ କରନ୍ତୁ। ଦେଖନ୍ତୁ, ଲାଷ୍ଟରେ ତୁମର ଯେହେତୁ କମ୍ପ୍ୟୁଟର ଟେଷ୍ଟ ମଧ୍ୟ ଥିଲା, ସେଥିପାଇଁ ପ୍ରିଲିମ୍ ଏବଂ ମେନ୍ ଏକ୍ଜାମ ପରେ ପରେ ତୁମର ଗୋଟିଏ ସ୍କିଲ୍ ଟେଷ୍ଟ ହେବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ବୁଝିଲା? ଦେନ୍ ଦେଖନ୍ତୁ, ତୁମର ସାର୍ଟିଫିକେଟ୍ ଭେରିଫିକେସନ୍ ଏବଂ ଯେଉଁମାନଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ସରିଯିବ, ସେମାନେ କ'ଣ କରିବେ ନା ଜବ୍ ପାଇପାରିବେ, ବୁଝୁଛି? ଦେଖନ୍ତୁ, 1.5 ଟାଇମ୍ସ ନେବ ସେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ, 1.5 ଟାଇମ୍ସ ନେବ, ବୁଝିଲା? ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ ଯଦି କ୍ଲିୟର ହେଲା, ଦେନ୍ ଜବ୍। ତ ଏ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଏମିତି ଜେନୁଇନ୍, ଅଥେଣ୍ଟିକ୍ସ ଏବଂ ରିଏଲ୍ ଇନଫର୍ମେସନ୍ ପାଇବା ପାଇଁ।